ବିଜେପିରେ ଯୋଗଦେଲେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ତାଙ୍କ ଯୋଗଦାନ ସମୟରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତ 2022ରେ ବାଣପୁରରେ ବିଜେପି କର୍ମୀଙ୍କ ସହିତ ଗଣ୍ଡଗୋଳ ଏବଂ ଗାଡ଼ି ଚଢ଼ାଇବା ଘଟଣାକୁ ନେଇ ବିଜୁ ଜନତା ଦଳରୁ ବିଦା ହୋଇଥିଲେ। ଏବେ ସେ ପଦ୍ମ ଧରିଛନ୍ତି।
ଆଜି ତାଙ୍କ ସ୍ୱପ୍ନ ସାକାର ହେଉଛି। ଅସମ୍ଭବକୁ ସମ୍ଭବ କରିବା, ଭାରତବର୍ଷର ଯେଉଁ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ଭିତରେ ଯେଉଁ ବ୍ରିଟିଶର ସାମ୍ବିଧାନିକ ବ୍ୟବସ୍ଥାକୁ ହଟେଇ ଦେଇ ପୁଣି ଥରେ ଭାରତବର୍ଷରେ ଏକ ନୂଆ ସାମ୍ବିଧାନିକ ବ୍ୟବସ୍ଥା ଲୋକମାନଙ୍କ ପାଇଁ, ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ରାତି ଅଧିଆ ରାତି ଅଧିଆ ଯାହା ଭାବିଛନ୍ତି ତାହା ହିଁ ସେ କରିଛନ୍ତି। ତାହା ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ପ୍ରଭାବିତ କରିଛି।